ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଇସ୍ରୋ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି ଏବଂ ଆପଣ ତାକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଫ୍ରେଣ୍ଡସ୍, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଟେକ୍ନିସିଆନ୍ ବି ଏବଂ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ବି ଏବଂ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଦେବା କେଉଁଥିରୁ କେତେ ପୋଷ୍ଟର ଭେକେନ୍ସି ଆସିଛି ଏବଂ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରଖାହେଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ପ୍ରଥମେ ପୋଷ୍ଟ କୋଡ଼୍ ଦେଖନ୍ତୁ TE01, ଯାହାକି ଆପଣଙ୍କର ଡିସିପ୍ଲିନ୍, ଯାହାକି ଫିଲ୍ଡ ପୋଷ୍ଟ ଆସିଛି ଆପଣଙ୍କର ଫିଟର ଟ୍ରେଡ୍ର। ଆପଣଙ୍କ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 20ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଅନରିଜର୍ଭ ପାଇଁ 10ଟି, OBC ପାଇଁ ପାଞ୍ଚଟି, SC ପାଇଁ ଦୁଇଟି, ST ପାଇଁ ଦୁଇଟି ଏବଂ EWS ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପୋଷ୍ଟର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣ ଦଶମ +2 ପରେ ଆପଣ ITI କରିଥିବେ, ଯାହାକି NCVT under, National Council Vocational Training ଅଣ୍ଡରରେ ଆପଣ ITI fitter ଟ୍ରେଡ଼୍ରେ ପାସ୍ କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେନ୍ ଆମେ ଦେଖିଦେବା ଆପଣଙ୍କର ଯାହାକି ନମ୍ବର ଅଫ୍ ଟୁର ଆସିଛି ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଆପଣଙ୍କର 15ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣଙ୍କର ଅନରିଜର୍ଭ ପାଇଁ ପାଞ୍ଚଟି, OBC ପାଇଁ ଚାରୋଟି, SC ପାଇଁ ତିନୋଟି, ST ପାଇଁ ଗୋଟେ ଏବଂ EWS ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର ଦଶମ +2 ପରେ ଆପଣ ITI, ଆପଣ ଇଲେକ୍ଟ୍ରୋନିକ୍ସରେ ITI pass କରିଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଦେଖିଦେବା ପ୍ଲମ୍ବର ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଅନରିଜର୍ଭ ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଧ୍ୟ ଆପଣ ITI କରିଥିବେ ଦଶମ +2 ପରେ ଆପଣ ଏଠି ପ୍ଲମ୍ବରରେ ITI କରିଥିବେ, ଯାହାକି National Council Vocational Training ଅଣ୍ଡରରେ, NCVT ଅଣ୍ଡରରେ ଆପଣ ଏଠି ପ୍ଲମ୍ବର ଟ୍ରେଡ଼୍ରେ ITI pass କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଦେନ୍ ଆମେ ଦେଖିଦେବା ୱେଲ୍ଡର ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହା କେବଳ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଆପଣ ଦଶମ +2 ପରେ ITI, ଯାହାକି ୱେଲ୍ଡର ଟ୍ରେଡ଼୍ରେ NCVT ଅଣ୍ଡରରେ ITI pass କରିଥିବେ ୱେଲ୍ଡର ଟ୍ରେଡ଼୍, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଦେନ୍ ଦେଖନ୍ତୁ, ମେସିନିଷ୍ଟର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଏଠି OBC candidate ମାନେ ଆବେଦନ କରିପାରିବେ। ଏଠି ଆପଣ ଦଶମ +2 ପରେ ITI, ଯାହାକି ମେସିନିଷ୍ଟ ଟ୍ରେଡ଼୍ରେ ଆପଣ National Council Vocational Training ଅଣ୍ଡରରେ ଆପଣ ଏଠି ମେସିନିଷ୍ଟ ଟ୍ରେଡ଼୍ରେ ଆପଣ ITI pass କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଡିୟର ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଡ୍ରାଫ୍ଟସମ୍ୟାନ୍ ମେକାନିକାଲ, ଯାହାକି ଆପଣଙ୍କର 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଅନରିଜର୍ଭ ପାଇଁ ତିନୋଟି, OBC ପାଇଁ ଦୁଇଟି, SC ପାଇଁ ତିନୋଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଏଜୁକେସନାଲ କ୍ୱାଲିଫିକେସନରେ ଦେଖିବେ, ଆପଣ ଦଶମ +2 ପରେ ଆପଣ ଡ୍ରାଫ୍ଟସମ୍ୟାନ୍ ମେକାନିକାଲରେ ITI କରିଥିବେ, ଯାହାକି National Council of Vocational Training ଅଣ୍ଡରରେ। ତାପରେ ଆମେ ଦେଖିଦେବା ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କ ଦୁଇଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। କେବଳ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଦଶମ ଏବଂ +2 ପରେ ଆପଣ ITI କରିଥିବେ ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ, ଯାହାକି ଆପଣ ନ୍ୟାସନାଲ୍ କାଉନସିଲ୍ ଭୋକେସନାଲ୍ ଟ୍ରେନିଂ ଅଣ୍ଡରରେ ଆପଣ ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ITI pass କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଆପଣ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଯାହାକି ମେକାନିକାଲ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର 20ଟା ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ 10ଟି, OBC ପାଇଁ ପାଞ୍ଚଟି ଏବଂ SC ପାଇଁ ତିନୋଟି, ST ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଆମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣ ଏଠି ମେକାନିକାଲରେ ଡିପ୍ଲୋମା କରିଥିବେ, ଯାହାକି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଦେନ୍ ଦେଖିଥିବେ ଆପଣ ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କର 12ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ପାଞ୍ଚଟି, OBC ପାଇଁ ତିନୋଟି, SC ପାଇଁ ଦୁଇଟି, ST ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଆପଣଙ୍କର ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କରିଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ।
ଦେନ୍ ଦେଖିଦେବା ଆମେ ସିଭିଲ୍। ସିଭିଲ୍ ପାଇଁ ତିନୋଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ଗୋଟେ, OBC ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ। ଏଠି ଆପଣଙ୍କର ସିଭିଲରେ ଆପଣ ଡିପ୍ଲୋମା କରିଥିବେ, ସିଭିଲ ଇଞ୍ଜିନିୟରିଂ ଆପଣ ଡିପ୍ଲୋମା କରିଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟର ତାର ଏଜ୍ ଲିମିଟ୍ କ'ଣ ରଖାହେଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ନର୍ମାଲି ଯାହାକି ଅନରିଜର୍ଭ ପାଇଁ 18ରୁ 35 ବର୍ଷ ଏଜ୍ ରଖାହେଇଛି, ଯାହାକି ଆପଣଙ୍କର ଏଜ୍ଟି କାଉଣ୍ଟେବୁଲ୍ କରାଯିବ 13/9/2019କୁ। ଆପଣଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ ରଖାହେଇଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 38 ବର୍ଷ ରଖାହେଇଛି। ମାନେ OBC candidate ଆପଣଙ୍କର 18 ବର୍ଷରୁ 38 ବର୍ଷ ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18 ବର୍ଷରୁ 40 ବର୍ଷ ହେଇଥିଲେ ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାକି 13/9/2019କୁ ଡେଟ୍ଟି କାଉଣ୍ଟେବୁଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ସାଲାରୀ ଉପରେ ଦେଖିବା, ଆପଣଙ୍କର ଟେକ୍ନିସିଆନ୍ ବି ପାଇଁ ଏବଂ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ବି ପାଇଁ ଲେଭେଲ୍ 3 ହିସାବରେ ସାଲାରୀ ମିଳିବ 21,700 ଟଙ୍କାରୁ ଏବଂ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ବି ମଧ୍ୟ ଲେଭେଲ୍ 3 ହିସାବରେ ସାଲାରୀ ମିଳିବ 21,700 ଟଙ୍କା, ପ୍ଲସ୍ ତା ସହିତ ଆପଣଙ୍କର DA ମଧ୍ୟ ଆଡ଼୍ ଅଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଲେଭେଲ୍ 7 ହିସାବରେ ସାଲାରୀ ମିଳିବ 44,900 ଟଙ୍କା, ତା ସହିତ ଆପଣଙ୍କର DA ମଧ୍ୟ ଆଡ଼୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଦେଖିବା ଆପଣ ଏଠି କେମିତି କ'ଣ ଆବେଦନ କରିବେ। ଏଠି ଆପଣ ଇସ୍ରୋର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.isro.gov.in visit କରିବେ। ଭିଜିଟ୍ କଲା ପରେ ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି 13/9/2019। ଆପଣ 24/8/2019ରୁ ଆପଣ 13/9/2019 ମଧ୍ୟରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଇସ୍ରୋର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.isro.gov.in। Friends, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ ଏବଂ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣ ସେଠି ଭିଜିଟ୍ କରି ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଆପ୍ଲିକେସନ୍ ଫିସ୍ ଉପରେ ଦେଖିବା, ଆପ୍ଲିକେସନ୍ ଫିସ୍ଟି 250 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର କେବଳ ଅନରିଜର୍ଭ ଏବଂ OBCର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରଖାଯାଇଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ଫିସ୍ଟିକୁ ଆପଣ 13/9/2019 ପୂର୍ବରୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଦେଖିବା। ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣ ଦୁଇଟା କ୍ୱାଲିଫାଏ କଲା ପରେ ଆପଣଙ୍କ ଏଠି ଫାଇନାଲି ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କଣ୍ଡିସନ୍ସ ଯଦି ଆମେ ଦେଖିବା, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ ତ ଆପଣ ଏ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ରହିପାରିବେ। ଯଦି ଆପଣ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.isro.gov.in visit କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF file link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।